ଦେଖନ୍ତୁ ଆଜ୍ଞା, ଅର୍ଦ୍ଧେନ୍ଦୁ ତାଙ୍କ ସିନେମା ନା ଚ୍ୟାଲେଞ୍ଜ ରଖିଛନ୍ତି, ତା ମାନେ ନୁହେଁ ସେ ଅନୁଭବ ମହାନ୍ତିଙ୍କ ସହିତ ଚ୍ୟାଲେଞ୍ଜ କରିବେ। ଏଠି କେହି କାହା ସହିତ, ଅନୁଭବ ମହାନ୍ତି ଜାଗାରେ ଅନୁଭବ ମହାନ୍ତି, ବାବୁସାନ ଜାଗାରେ ବାବୁସାନ, ଅରିନ୍ଦମ ଭାଇଙ୍କ ଜାଗାରେ ଅରିନ୍ଦମ, ଅର୍ଦ୍ଧେନ୍ଦୁ ଜାଗାରେ ଅର୍ଦ୍ଧେନ୍ଦୁ, ଏଠି କେହି କାହା ସ୍ଥାନ ନେଇପାରିବେନି। ମାନେ ତେଣୁ ଦୁଇଟା ହିରୋ ଆସିଛନ୍ତି ମାର୍କେଟକୁ, ମାନେ ଦୁଇଟା ଯାକ ସିନେମା ଦେଖନ୍ତୁ। ଆଉ ଅନୁଭବ ମହାନ୍ତି ତ ସୁପରଷ୍ଟାର, ଷଣ୍ଢ ସବୁବେଳେ ଷଣ୍ଢ ମଇଦାନରେ, ତାଙ୍କ ସିନେମା ସବୁବେଳେ ଆଗରେ ରହିବ। ସେମିତି ଅନୁଭବ ଭାଇ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର, ଆଗଧାଡ଼ିର ସୁପରଷ୍ଟାର, ତାଙ୍କ ସିନେମା ଆସୁଛି। ଆଉ ଓଡ଼ିଆ ଦର୍ଶକଙ୍କ ପାଇଁ ସବୁବେଳେ ଗୋଟେ ସରପ୍ରାଇଜ୍ ଥାଏ। ଆମର ଫେଷ୍ଟିଭାଲ କହିଲେ ରଜ ଏବଂ ଦଶହରା, ଏଇଟା ଆମ ପାଇଁ ଗୋଟେ ବଡ଼ ମାହୋଲ ସିନେମା ପାଇଁ। ତ ଯେହେତୁ ଦଶହରାରେ ଆସୁଛି ଚାରିଧାମ, ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ ଏବଂ ଆଶା ରଖିଛୁ ସିନେମାଟି ସଫଳ ହେବ। ଦେଖନ୍ତୁ ଆଜ୍ଞା, ସବୁବେଳେ ଆମ ଓଡ଼ିଆ ଦର୍ଶକମାନେ ଟିକେ ତରତର, ମାନେ ତରତର। ମୁଁ ସବୁବେଳେ ସେଇଥିପାଇଁ କହେ ପ୍ରତ୍ୟେକ ବାଇଟ୍ରେ ଯେ ନଈ ନ ଦେଖିକି ଆମେ ନଙ୍ଗଳା ହେବା କଥା ନୁହଁ। ସେ ଦେଖିଦେଲେ କ'ଣ ଗୋଟେ କେରକେରା ଗୀତ ନା, ତାକୁ ଗୋଟେ କଣ୍ଟ୍ରୋଭର୍ସି କରିବା। ଆଜ୍ଞା, ଯାହାର ଗୋଟେ ସୁନାମ ଥାଏ ତାର ବଦନାମ ଥାଏ। ଯେହେତୁ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର, ତାଙ୍କର ଯେତିକି ସୁନାମ ଅଛି, ତେଣୁ କିଛି ତାଙ୍କର ହେଟର୍ସ ବି ଅଛନ୍ତି ତାଙ୍କୁ ବଦନାମ କରିବା ପାଇଁ। ହଁ, ଚ୍ୟାଲେଞ୍ଜ ଗୋଟେ ଆସୁଛି, ସେ ଆମ ସାନ ଭାଇ ଅର୍ଦ୍ଧେନ୍ଦୁର, ସେ ବି ଭଲ ହିରୋ। ଯାହା ହଉ, ତାକୁ ବି ଅର୍ଦ୍ଧେନ୍ଦୁକୁ ମୁଁ ଧନ୍ୟବାଦ ଜଣାଇବି। ସେ ମାନେ ଏଡ଼େ ବଡ଼ ଲଢ଼େଇ, ଦୁର୍ଗା ପୂଜା ଆଉ ରଜ କହିଲେ ମାନେ ଓଡ଼ିଆ ଦର୍ଶକ ପାଇଁ ଗୋଟେ ମାନେ ସ୍ୱପ୍ନ ଯେ ଏଇ ଦୁଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ ଯେହେତୁ ଅନୁଭବ ମହାନ୍ତିଙ୍କର ଆସୁଛି ଚାରିଧାମ, ତା ସହିତ ଅର୍ଦ୍ଧେନ୍ଦୁ ଭାଇଙ୍କର ଆସୁଛି ବି ଚ୍ୟାଲେଞ୍ଜ, ମୁଁ ତାଙ୍କୁ ବି କଂଗ୍ରାଚୁଲେସନ୍ ଜଣେଇବି, ଧନ୍ୟବାଦ ଜଣେଇବି ହୃଦୟରୁ। ଯାହା ହଉ, ଭାଇ ମୋର ଗୋଟେ ବି ସିନେମା ନେଇକି ଆସିଛି। ଦେଖନ୍ତୁ ଆଜ୍ଞା, ଚାରିଧାମ କହିଲେ ଆମର ପୁରୀ ଜଗନ୍ନାଥ ଧାମ, ଦ୍ୱାରିକା, ବଦ୍ରିନାଥ ଏବଂ ରାମେଶ୍ୱରମ। ଆଉ ଏଥିପାଇଁ ମୁଁ ଗୋଟେ ଓଡ଼ିଆ କଳାକାର ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ ଏବଂ ଆମର କାଷ୍ଟ ଏବଂ କ୍ରିଉ ଏମାନେ ଆମର ଓଡ଼ିଶା ବାହାରକୁ ଯାଇକି, ଭାରତ ବାହାରକୁ ଯାଇକି ଆମର ଯେଉଁ ଚାରିଟା ଧାମ ରହିଛି, ଚାରିଟା ଧାମରେ ଗୋଟେ ସିନେମା କରିକି ଆସିଛନ୍ତି। ତେଣୁକରି ମୁଁ ଏବଂ ସାରା ଓଡ଼ିଶାବାସୀ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ଏ ସିନେମାଟି 25 ତାରିଖ ଦିନ ଯେଉଁ ରିଲିଜ୍ ହେବ, ହଲ୍ରେ ରିଲିଜ୍ ହେବ, ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛୁ। ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର। ଏବଂ ଏଇଟା ଗୋଟେ ଯେହେତୁ ଚାରିଟା ଧାମ ଉପରେ, ମାନେ ଗୋଟେ ଆମର ଯେମିତି ପୁରୀର ଜଗନ୍ନାଥ ଧାମ କହିଲେ ପ୍ରାୟ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଯେମିତି ମାନୁ, ସେମିତି ଦ୍ୱାରିକା, ବଦ୍ରିନାଥ ହେଉ କି ରାମେଶ୍ୱର ହେଉ, ଏସବୁ ଧାମର ଗୋଟେ ମହତ୍ତ୍ୱ ରହିଛି। ତେଣୁ ବହୁତ ଦିନ ପରେ ଏମିତିଆ ଗୋଟେ ସିନେମା ହେଉଛି ଏବଂ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ ଓଡ଼ିଶା ଛାଡ଼ି ଭାରତ ବାହାରେ ଯାଇକି ଏ ସିନେମାକୁ ସେମାନେ ସୁଟିଂ କରିକି ଆସିଛନ୍ତି। ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ତେଣୁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେମିତି ଆପଣମାନେ ରଜରେ ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଆସିଥିଲା ଏବଂ ବହୁତ ପଇସା ଇନକମ୍ କରିଥିଲା, 15ରୁ 20 କୋଟି ଟଙ୍କା, ସେମିତି ଅନୁଭବ ଭାଇ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର, ଆଗଧାଡ଼ିର ସୁପରଷ୍ଟାର, ତାଙ୍କ ସିନେମା ଆସୁଛି। ଆଉ ଓଡ଼ିଆ ଦର୍ଶକଙ୍କ ପାଇଁ ସବୁବେଳେ ଗୋଟେ ସରପ୍ରାଇଜ୍ ଥାଏ। ଆମର ଫେଷ୍ଟିଭାଲ କହିଲେ ରଜ ଏବଂ ଦଶହରା, ଏଇଟା ଆମ ପାଇଁ ଗୋଟେ ବଡ଼ ମାହୋଲ ସିନେମା ପାଇଁ। ତ ଯେହେତୁ ଦଶହରାରେ ଆସୁଛି ଚାରିଧାମ, ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ ଏବଂ ଆଶା ରଖିଛୁ ସିନେମାଟି ସଫଳ ହେବ। ଫିଲ୍ମରେ ବର୍ତ୍ତମାନ ତ ଗୋଟେ କେରକେରା ଗୀତ ପୁରା ମାର୍କେଟ ନେଇଛି, ଆପଣ ମାନେ ଜାଣିଥିବେ ମୋ ଠାରୁ ଅଧିକା।
ଯେତିକି ନେଇଛି କେରକେରା ଗୀତ, ପଛରେ ଟିକେ କଣ୍ଟ୍ରୋଭର୍ସି ହେଇଥିଲା ଗୀତ ଚାରିଧାମ ଫିଲ୍ମ ଗୀତରେ ଡ୍ରେସିଂ ସେନ୍ସ ଉପରେ କଥା
ଦେଖନ୍ତୁ ଆଜ୍ଞା, ସବୁବେଳେ ଆମ ଓଡ଼ିଆ ଦର୍ଶକମାନେ ଟିକେ ତରତର, ମାନେ ତରତର। ମୁଁ ସବୁବେଳେ ସେଇଥିପାଇଁ କହେ ପ୍ରତ୍ୟେକ ବାଇଟ୍ରେ ଯେ ନଈ ନ ଦେଖିକି ଆମେ ନଙ୍ଗଳା ହେବା କଥା ନୁହଁ। ନଈଟା ବହୁତ ଆଗରେ ଅଛି, ଆମେ ଏଠୁ କାହିଁ ନଙ୍ଗଳା ହେଇକି ଯିବା? ନଈରେ ପାଣି କେତେ ଅଛି, ନଈରେ ଡଙ୍ଗା ଅଛି କି ଜାହାଜ ଅଛି କି ତା ଦେହରେ ବ୍ରିଜ୍ ମାନେ ପୋଲ ଅଛି, ଆମେ ସେଇଟା ଦେଖିବା କେମିତି ଆମେ ସେପଟକୁ ଯିବା ନା। ଆମ ଓଡ଼ିଆ ଦର୍ଶକମାନେ ମାନେ ଏତେ ସେମାନେ ସମୟକୁ ଅପେକ୍ଷା କରନ୍ତି, ଟିକେ ତରତର। ସେ ନଈ ସେଠି, ମାନେ ଶୁଣିଦେଲେ ନଈ ଅଛି ଆଗରେ, ନା ନା, ଆମକୁ ନଙ୍ଗଳା ହେଇକି ସେଠି ପହଁରିକି ପଳେଇବା। ଆରେ ନଈ ତ ସେଠି, ସେଠି ବ୍ରିଜ୍ ଅଛି କି ଜାହାଜ ଅଛି କି ଡଙ୍ଗା ଅଛି କି ଭେଳା ଅଛି, ଆମେ କେଉଁଥିରେ ପାର ହେବା ସେଟାକୁ ଆମେ ଅପେକ୍ଷା କରିବା। 25 ତାରିଖ ଦିନ ଯେଉଁ ସିନେମା ଚାରିଧାମ ଆସୁଛି, ଆମେ ହଲ୍ରେ ଦେଖିବା। କାହିଁକି ଡିରେକ୍ଟର, ପ୍ରଯୋଜକ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଡ଼େ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି କାହିଁକି ସିନେମାର ନାମ ଚାରିଧାମ ରଖିଛନ୍ତି ଏବଂ ଚାରିଟା ଧାମକୁ ଅନୁଭବ ମହାନ୍ତି ତାଙ୍କ ବାପା ମାଆଙ୍କୁ ନେଇକି ବୁଲେଇକି ଆସିଛନ୍ତି, ଆମେ ସେଇଟା ଦେଖିବା, ତର୍ଜମା କରିବା, କାହିଁକି କେରକେରା ଗୀତଟି ରହିଛି, ଗୀତଟି ରହିବାର ତାର ମାନେ ମତଲବ, କାହିଁକି ଡାଇରେକ୍ଟର ଗୀତଟା ରଖିଛନ୍ତି, ଲେଖକ କାହିଁକି ସେ ଗୀତଟା ରଖିଛନ୍ତି। ଆମେ ଆଗେ ଦେଖିବା, ଦେଖିଲା ପରେ ଆମେ ବାଇଟ୍ ଦେବା କି ଆମେ ସେ ବିଷୟରେ ଆଲୋଚନା କରିବା। ନା, ଓଡ଼ିଆ ଦର୍ଶକ ଏତେ ସମୟ ଅପେକ୍ଷା କରନ୍ତି ନାହିଁ। ସେ ଦେଖିଦେଲେ କ'ଣ ଗୋଟେ କେରକେରା ଗୀତ, ନା ତାକୁ ଗୋଟେ କଣ୍ଟ୍ରୋଭର୍ସି କରିବା। ଆଜ୍ଞା, ଯାହାର ଗୋଟେ ସୁନାମ ଥାଏ ତାର ବଦନାମ ଥାଏ। ଯେହେତୁ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର, ତାଙ୍କର ଯେତିକି ସୁନାମ ଅଛି, ତେଣୁ କିଛି ତାଙ୍କର ହେଟର୍ସ ବି ଅଛନ୍ତି ତାଙ୍କୁ ବଦନାମ କରିବା ପାଇଁ। ତେଣୁ ସେଥିପାଇଁ ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ। ସିନେମା 25 ତାରିଖ ଦିନ ଆସୁଛି, ଆପଣ ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ବୃନ୍ଦାବନ ହଲ୍ରେ ଦେଖିବା ପ୍ରିମିୟର, ତାପରେ କହିବା କ'ଣ ହେଇଛି ସିନେମା।
ଚାରିଧାମ ଭାଇ, ଦଶହରାକୁ କେତେ ମାହୋଲ ଜମେ?
ମାହୋଲ ପୁରା ଫୁଲ୍, 100% ମାହୋଲ ଜମେ। ଆଉ ତ କେହି ନାହାନ୍ତି ନା, କୌଣସି ସିନେମା ନାହିଁ।
ଆଉ ଗୋଟେ ସିନେମା ଆସୁଛି ଚ୍ୟାଲେଞ୍ଜ।
ହଁ, ଚ୍ୟାଲେଞ୍ଜ ଗୋଟେ ଆସୁଛି, ସେ ଆମ ସାନ ଭାଇ ଅର୍ଦ୍ଧେନ୍ଦୁର, ସେ ବି ଭଲ ହିରୋ। ଯାହା ହଉ, ତାକୁ ବି ଅର୍ଦ୍ଧେନ୍ଦୁକୁ ମୁଁ ଧନ୍ୟବାଦ ଜଣାଇବି। ସେ ମାନେ ଏଡ଼େ ବଡ଼ ଲଢ଼େଇ, ଦୁର୍ଗା ପୂଜା ଆଉ ରଜ କହିଲେ ମାନେ ଓଡ଼ିଆ ଦର୍ଶକ ପାଇଁ ଗୋଟେ ମାନେ ସ୍ୱପ୍ନ ଯେ ଏଇ ଦୁଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ ଯେହେତୁ ଅନୁଭବ ମହାନ୍ତିଙ୍କର ଆସୁଛି ଚାରିଧାମ, ତା ସହିତ ଅର୍ଦ୍ଧେନ୍ଦୁ ଭାଇଙ୍କର ଆସୁଛି ବି ଚ୍ୟାଲେଞ୍ଜ, ମୁଁ ତାଙ୍କୁ ବି କଂଗ୍ରାଚୁଲେସନ୍ ଜଣେଇବି, ଧନ୍ୟବାଦ ଜଣେଇବି ହୃଦୟରୁ। ଯାଅ ଭାଇ ମୋର ଗୋଟେ ବି ସିନେମା ନେଇକି ଆସିଛି। ଆହୁରି ଅନେକ ସିନେମା ଆସିବା ଦରକାର, ବାବୁସାନର ବି ସିନେମା ଆସିବା କଥା। ଯେତେ ଆମ ହିରୋମାନଙ୍କର ସିନେମା ଆସିବ, ଆମ ଇଣ୍ଡଷ୍ଟ୍ରି ସେତେ ଗ୍ରୋ କରିବ, ଆମ ଦର୍ଶକମାନେ ଅଧିକ ସିନେମା ଦେଖିବାକୁ ପାଇବେ ଫେଷ୍ଟିଭାଲରେ। ତେଣୁ ଏତେ ବଡ଼ ଫେଷ୍ଟିଭାଲ, ଏଡ଼େ ବଡ଼ ମାହୋଲରେ ଦୁଇଟା ସିନେମା ଆସୁଛି, ସେଥିପାଇଁ ମୋ ମନ ଟିକେ ଦୁଃଖ। ଆହୁରି ଅଧିକା ସିନେମା ଆସିବା କଥା, କିନ୍ତୁ ସେତିକୁ ନେଇକି ଆମେ ଓଡ଼ିଆ ଅଳ୍ପରେ ଖୁସି ହେବା। ଓଡ଼ିଆ ଅଲିଉଡ଼ ସୁପରଷ୍ଟାର ଅନୁଭବ ଭାଇଙ୍କର ଆସୁଛି, ସିଆଡ଼େ ଅର୍ଦ୍ଧେନ୍ଦୁଙ୍କର ଆସୁଛି, ଏଇଟା ଭଲ। ସମସ୍ତ ଦୁଇଟାଙ୍କ ସିନେମା ମୁଁ ଦେଖିବି। ଆଉ ଦେଖନ୍ତୁ ଆଜ୍ଞା, ଅର୍ଦ୍ଧେନ୍ଦୁ ତାଙ୍କ ସିନେମା ନା ଚ୍ୟାଲେଞ୍ଜ ରଖିଛନ୍ତି, ତା ମାନେ ନୁହେଁ ସେ ଅନୁଭବ ମହାନ୍ତିଙ୍କ ସହିତ ଚ୍ୟାଲେଞ୍ଜ କରିବେ। ଏଠି କେହି କାହା ସହିତ, ଅନୁଭବ ମହାନ୍ତି ଜାଗାରେ ଅନୁଭବ ମହାନ୍ତି, ବାବୁସାନ ଜାଗାରେ ବାବୁସାନ, ଅରିନ୍ଦମ ଭାଇଙ୍କ ଜାଗାରେ ଅରିନ୍ଦମ, ଅର୍ଦ୍ଧେନ୍ଦୁ ଜାଗାରେ ଅର୍ଦ୍ଧେନ୍ଦୁ, ଏଠି କେହି କାହା ସ୍ଥାନ ନେଇପାରିବେନି। ତେଣୁ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ବାଟରେ, ଚାରିଧାମ ଚାରିଧାମ ବାଟରେ। ଅର୍ଦ୍ଧେନ୍ଦୁ ବି ଆମର ଜଣେ କଳାକାର, ଆମର ସେ ଜଣେ ଭାଇ, ଅନୁଭବ ମହାନ୍ତି ବି ଆମର ଭାଇ। ଅନୁଭବ ଭାଇ ତାଙ୍କ ଜାଗାରେ, ଅର୍ଦ୍ଧେନ୍ଦୁ ତାଙ୍କ ଜାଗାରେ। ତେଣୁ ଲଢ଼େଇ ଯେଉଁଦିନ ହେବ, ଆମର ଅଛି ଅନୁଭବ ଭାଇଙ୍କର 25 ତାରିଖରେ first day first show premiere ଅଛି, ଅର୍ଦ୍ଧେନ୍ଦୁଙ୍କର ଅଛି 26 ତାରିଖରେ। ଦୁଇଟା ଯାକ ସିନେମା ଦେଖିଲା ପରେ ଆମେ କହିବା କାହାର କ'ଣ କେମିତି ହେଇଛି। ଓଡ଼ିଆ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚାରିଧାମ ସିନେମା ବି ଦେଖନ୍ତୁ, ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ବି ଦେଖନ୍ତୁ। ଯେହେତୁ ଦୁଇଟା ଯାକ ସିନେମା, ଦୁଇଟା ଯାକ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଆମ ଓଡ଼ିଆ ମାଟିର ସେମାନେ। ତେଣୁ ଦୁଇଟା ହିରୋ ଆସିଛନ୍ତି ମାର୍କେଟକୁ, ମାନେ ଦୁଇଟା ଯାକ ସିନେମା ଦେଖନ୍ତୁ। ଆଉ ଅନୁଭବ ମହାନ୍ତି ସୁପରଷ୍ଟାର, ଷଣ୍ଢ ସବୁବେଳେ ଷଣ୍ଢ ମଇଦାନରେ, ତାଙ୍କ ସିନେମା ସବୁବେଳେ ଆଗରେ ରହିବ। ବାବୁସାନଙ୍କର ଯେମିତି ବୋଉ ବୁଟୁ ଭୂତ ଆସିଥିଲା ରଜରେ, ତାଙ୍କର କମ୍ପିଟେଟର କେହି ନଥିଲେ, ସେମିତି ଅନୁଭବ ଭାଇଙ୍କ ସାଙ୍ଗରେ କେହି ନାହାନ୍ତି। ଅର୍ଦ୍ଧେନ୍ଦୁ ସିଏ ଜଣେ ଭାଇ, ତାଙ୍କର ଯଦି ସିଏ ବି ଜଣେ ହିରୋ, ତାଙ୍କର ଯଦି ସିନେମା ଆସିଛି, welcome. ତେଣୁ ଦୁଇ ଭାଇଙ୍କ ସିନେମା ଦେଖିବା, ବାକି ରେଜଲ୍ଟ ସିନେମା ଦେଖିଲା ପରେ ମୁଁ ଆପଣଙ୍କୁ ଜଣେଇବି କ'ଣ କେତେ ରହିଛି ରେଜଲ୍ଟ। ରହିଲି, ନମସ୍କାର।